ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ doctor Abhay Kumar Sahu, professor of endocrinology, IMS SUM and SUM Hospital, ଭୁବନେଶ୍ୱରରୁ। ମୁଁ ONA ସଞ୍ଜୀବନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମର ଦର୍ଶକମାନଙ୍କ ପାଇଁ ଡିସ୍କସନ୍ର ବିଷୟ ହେଲା ଡାଇବେଟିସ୍ ଉପରେ। ତ ଡାଇବେଟିସ୍ ବିଷୟରେ ମୁଁ କହିବା ଆଗରୁ ପ୍ରଥମେ କହିବାକୁ ଚାହେଁ ଯେ ସାରା ପୃଥିବୀ ବର୍ଷ ଭିତରେ ଡାଇବେଟିସ୍ରେ ଚାଇନା ପରେ ବର୍ତ୍ତମାନ ଭାରତର ସ୍ଥାନ ହେଲା ଦ୍ୱିତୀୟ। କେତେ ଜଣ ଡାଇବେଟିସ୍ ଅଛନ୍ତି? ଯଦି ଆମେ କେତେ ଜଣ ଡାଇବେଟିସ୍ ଅଛନ୍ତି ବୋଲି ଡାଇବେଟିସ୍ ଦେଖିବା, ମୋଷ୍ଟ ପ୍ରୋବାବଲି ଭାରତରେ ଏବେ 75ରୁ 80 ମିଲିୟନ ପିପୁଲଙ୍କୁ ଡାଇବେଟିସ୍ ହେଇସାରିଛି। ଆଉ ଯେଉଁଟାକି ଆମେ ଡିଟେକ୍ଟ କରୁଛନ୍ତି, ମୋଷ୍ଟ ପ୍ରୋବାବଲି ଯେତିକି ଲୋକଙ୍କୁ ଆମେ ଡିଟେକ୍ଟ କରୁଛନ୍ତି, ସେତିକି ଲୋକ ମୋଷ୍ଟ ପ୍ରୋବାବଲିଙ୍କୁ ଡାଇବେଟିସ୍ ଅଛି, ଯେଉଁମାନେ ଜାଣନ୍ତି ନାହିଁ ଯେ ସେମାନଙ୍କର ଡାଇବେଟିସ୍ ରୋଗ ଅଛି। ତାକୁ ଛାଡ଼ିଦେଲେ ଅଲମୋଷ୍ଟ ଏନାଦର ସେମିତି 75ରୁ 80 ମିଲିୟନ ଲୋକ ଅଛନ୍ତି, ଯେଉଁମାନେ ଡାଇବେଟିସ୍ ଭିତରେ ପଶିବାକୁ ଯାଉଛନ୍ତି। That means ସେମାନେ ପ୍ରି ଡାଇବେଟିକ୍ ଷ୍ଟେଜ୍ ଆମେ କହୁ, ସେମାନେ ଡାଇବେଟିସ୍ ଭିତରେ ପଶିବାକୁ ଯାଉଛନ୍ତି। ତେଣୁ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ କେତେ ପରିମାଣରେ ଆମମାନଙ୍କର ଡାଇବେଟିସ୍ ବଢ଼ି ଚାଲିଛି। କାହିଁକି ଆମର ଏସିଆନ୍ ଦେଶମାନଙ୍କର ଡାଇବେଟିସ୍ ଅଧିକା ହେଉଛି, ତାକୁ ନର୍ମାଲି ଆମେ ଯଦି ଭାବିବା ତ ନର୍ମାଲି କ'ଣ ହୁଏ ନା, ଆମେ ଗୋଟେ ଥ୍ରିଫ୍ଟି ଜିନୋଟାଇପ୍ ବୋଲି ଆମେ କହୁ। ଥ୍ରିଫ୍ଟି ଜିନୋଟାଇପ୍ ମାନେ କ'ଣ? ଆପଣ ଯେତେବେଳେ 100, 200, 500 ବର୍ଷ ପୂର୍ବକୁ ଯିବେ, ସେତେବେଳେ କ'ଣ ହେଉଥିଲା ନା, ଆମର ଏସିଆନ୍ କଣ୍ଟ୍ରିମାନଙ୍କରେ ବହୁତ ଦୁର୍ଭିକ୍ଷ ପଡ଼ୁଥିଲା, ବହୁତ ଭାବରେ ବନ୍ୟା ବାତ୍ୟା ବହୁତ ହେଉଥିଲା। ଯାହାଫଳରେ କ'ଣ ହୁଏ ନା, ଆମମାନଙ୍କୁ ସେତେବେଳେ ପ୍ରପର୍ ଭାବରେ ଖାଦ୍ୟ ମିଳୁନଥିଲା। ତେଣୁ ଆମମାନଙ୍କର ଜିନ୍ ହେଲା ଏମିତି ଭାବରେ ଡିଜାଇନ୍ ଯେ ଇଭିନ୍ ଅଳ୍ପ ଖାଦ୍ୟ ମିଳିଲେ ବି ସେ ତାକୁ କନଜର୍ଭ କରିପାରିବ, ଏନର୍ଜି କନଜର୍ଭ କରିପାରୁଥିଲା। ଅଳ୍ପ ଖାଦ୍ୟରେ ବି ଆମେ ଲମ୍ବା ଦିନ ପର୍ଯ୍ୟନ୍ତ ବଞ୍ଚିପାରୁଥିଲେ। ବଟ୍ ଯେତେବେଳେ in due course of time ଯେତେବେଳେ ଆମେ ଡେଭଲପିଂ କଣ୍ଟ୍ରି ହେଲେ, ଡେଭଲପ୍ କଣ୍ଟ୍ରି ଆଡ଼କୁ ଯାଉଛନ୍ତି, ସେତେବେଳେ ଆମମାନଙ୍କର କାହାରି ପାଖରେ ଖାଦ୍ୟର କୌଣସି କମ୍ ନାହିଁ। ଆମମାନଙ୍କୁ ସଫିସିଏଣ୍ଟ ଖାଦ୍ୟ ମିଳିଲା। ଅଲରେଡ଼ି ଆମ ଜିନ୍ ହେଉଛି କ'ଣ, କନଜର୍ଭ କରେ। ତା ଉପରେ ଯେତେବେଳେ ଆମମାନଙ୍କୁ ସଫିସିଏଣ୍ଟ ଖାଦ୍ୟ ମିଳିଲା, ଇମିଡ଼ିଏଟଲି କ'ଣ ହେବ? ଆମମାନଙ୍କର ଓଜନ ବଢ଼ିବା ଆରମ୍ଭ ହେଲା, ମେଦବହୁଳତା ଆରମ୍ଭ ହେଲା। ଆପଣମାନେ ମାର୍କ କରିଥିବେ, ଆମମାନଙ୍କର ଏସିଆନ୍ ଲୋକମାନଙ୍କର ହାତ ଗୋଡ଼ ପତଳା, କିନ୍ତୁ ପେଟଟା ବାହାରିଥିବ। ଏଇଟା ହେଲା ସବୁଠୁ ଗୋଟେ ବଡ଼ ରିଜନ୍, ଯେଉଁଥିପାଇଁ କି ଆମମାନଙ୍କ ଭିତରେ ଓବେସିଟି ବଢ଼ୁଛି, ମାନେ ଓଜନ ବହୁତ ବଢ଼ୁଛି ଏବଂ ଡାଇବେଟିସ୍ର କଣ୍ଡିସନ୍ ବହୁତ ବଢ଼ୁଛି ଆମର ଏସିଆନ୍ ପପୁଲେସନରେ। ତାପରେ ଆମେ ଡିସ୍କସ୍ କରିବା ବର୍ତ୍ତମାନ ଯେ ଡାଇବେଟିସ୍ରେ କେଉଁମାନଙ୍କୁ ଆମେ ଡାଇବେଟିସ୍ କହିବା। ଡାଇବେଟିସ୍ରେ ନର୍ମାଲ ଯେତେବେଳେ ବ୍ଲଡ଼ ଗ୍ଲୁକୋଜ୍କୁ ଆମେ ଟେଷ୍ଟ କରୁ, ଗୋଟେ ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍ 126ରୁ ଅଧିକା ବା ଖାଇବାର 2 ଘଣ୍ଟା ପରେ 200ରୁ ଅଧିକା, ବା ଗ୍ଲୁକୋଜ୍ ଆପଣ ଦେଲେ, 75 ଗ୍ରାମ ଗ୍ଲୁକୋଜ୍ ପାଣିରେ ଗୋଳିକି ପିଇଲେ, ତାର 2 ଘଣ୍ଟା ପରେ 200ରୁ ଅଧିକା, ବା ଏନି ସମୟର ଦିନର ଏନି ସମୟରେ ନେବା ଆମେ ବ୍ଲଡ଼ ଗ୍ଲୁକୋଜ୍ଟା 200ରୁ ଅଧିକା, ବା ଆମେ ଗୋଟେ କହୁ HbA1c 6.5ରୁ ଅଧିକା, ଏନି ଗୋଟେ କ୍ରାଇଟେରିଆ ଯଦି ରହିଲା, ସେଟାକୁ ଆମେ ଡାଇବେଟିସ୍ ବୋଲି କହିବା। ତେଣୁ ଯଦି ଏଇମାନେ ହେଲେ ଡାଇବେଟିସ୍, ତାହେଲେ ଜଣଙ୍କର କ'ଣ 125 ଅଛି, ସେ କ'ଣ ଡାଇବେଟିସ୍ ନା ଡାଇବେଟିସ୍ ନୁହଁ? ନା, ଯେଉଁ ଜିନିଷ ମୁଁ ଆପଣଙ୍କୁ କହୁଥିଲି ବର୍ତ୍ତମାନ ଯେ ପ୍ରି ଡାଇବେଟିସ୍, ଯେ ଡାଇବେଟିସ୍ କେଉଁମାନଙ୍କୁ ହେବ ବା ନ ହେବ, ସେମାନଙ୍କର ଯଦି କେଉଁ କାହାର ଗୋଟେ ବ୍ଲଡ଼ ଗ୍ଲୁକୋଜ୍ 100ରୁ କମ୍ ଅଛି, ଆମେ ତାକୁ କହୁ ନର୍ମାଲ ବ୍ଲଡ଼ ଗ୍ଲୁକୋଜ୍। 100ରୁ 125 ପର୍ଯ୍ୟନ୍ତ ଯେତେବେଳେ ଥାଏ, ଆମେ ତାକୁ କହୁ ଇମ୍ପେୟାର୍ଡ ଫାଷ୍ଟିଂ ଗ୍ଲୁକୋଜ୍। ଯେତେବେଳେ 100ରୁ 100 ଭିତରେ ଅଛି, 100 ପୂର୍ବରୁ ଅଛି, ଆମେ ତାକୁ କହୁ ନର୍ମାଲ ଗ୍ଲୁକୋଜ୍। 100ରୁ 125 ଭିତରେ କହୁ ଇମ୍ପେୟାର୍ଡ ଫାଷ୍ଟିଂ ଗ୍ଲୁକୋଜ୍। ଆଉ 126ରୁ ଅଧିକା ହେଲେ ତାକୁ ଡାଇବେଟିସ୍ କୁହାଯାଏ। ସିମିଲାରଲି, ଖାଇବା ପରଟା ଯେତେବେଳେ 140ରୁ କମ୍ ଅଛି, ସେଟା ହେଲା ନର୍ମାଲ। 140ରୁ 199 ପର୍ଯ୍ୟନ୍ତ ଆମେ କହୁ ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରାନ୍ସ, ଆଣ୍ଡ 200ରୁ ଅଧିକା ହେଲେ ତାକୁ ଡାଇବେଟିସ୍ ବୋଲି କୁହାଯାଏ। ତାପରେ ଆସିଲା ଆମର ଡାଇବେଟିସ୍ କେତେ ପ୍ରକାରର। ମେନଲି ଡାଇବେଟିସ୍ ଆମେ ଡିଭାଇଡ଼ କରିପାରିବା ଚାରି ପ୍ରକାରର। ପ୍ରଥମ ହେଲା ଟାଇପ୍ 1 ଡାଇବେଟିସ୍, ସେକେଣ୍ଡ ହେଲା ଟାଇପ୍ 2 ଡାଇବେଟିସ୍, ଥାର୍ଡ଼ ହେଲା ଜେଷ୍ଟେସନାଲ୍ ଡାଇବେଟିସ୍, ଫୋର୍ଥ ହେଲା ସେକେଣ୍ଡାରୀ ଡାଇବେଟିସ୍। ତ ଟାଇପ୍ 1 ହେଲା କ'ଣ? ଯେତେବେଳେ ଡାଇବେଟିସ୍ଟା ଛୋଟ ପିଲାମାନଙ୍କୁ ହେଉଛି, ସେମାନଙ୍କର ଡାଇବେଟିସ୍ଟାକୁ ଆମେ ଟାଇପ୍ 1 ବୋଲି କହୁ। ସେମାନଙ୍କୁ ନର୍ମାଲି ମେଜରିଟି ଟାଇମ୍, ଛୋଟ ପିଲାଙ୍କ ଖାଲି ନୁହଁ, ବଡ଼ ଲୋକଙ୍କୁ ବି ହେଇପାରିବ, but majority time type 1 ହେଲା କ'ଣ ନା ଇନ୍ସୁଲିନ୍ର ସିକ୍ରେସନ୍ର ଅଭାବ ଯୋଗୁଁ ହୁଏ। ଆଣ୍ଡ ସେମାନଙ୍କୁ ଆରମ୍ଭରୁ ଜୀବନ ସାରା ଆପଣଙ୍କୁ ତାଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼େ। ଯେତେବେଳେ ଟାଇପ୍ 2 ଆମେ ବୋଲି କହୁ, ସେଟା ନର୍ମାଲି ଆମେମାନେ ଆଗରୁ ଯେଉଁ କହୁଥିଲେ ଯେ ବଡ଼ ଲୋକମାନଙ୍କୁ ହୁଏ, 40 ବର୍ଷ ବୟସରୁ ହୁଏ, ବଟ୍ ସେଟା ସେମିତି ନୁହଁ ଯେ କେବଳ 40 ବର୍ଷର ହେବ। ଏନି ବୟସରେ ଟାଇପ୍ 2 ହେଇପାରିବ। ଇଭିନ୍ ଆଜିକାଲି ସ୍କୁଲ ପିଲାମାନଙ୍କୁ ମଧ୍ୟ ଟାଇପ୍ 2 ହେଉଛି। ବଟ୍ ଟାଇପ୍ 2 ଯେଉଁଟା ଆମେ ନର୍ମାଲି କ୍ଲାସିକାଲି ଦେଖୁ, ଟାଇପ୍ 2 ଡାଇବେଟିସ୍ ଏନି ଏଜ୍ରେ ହେଇପାରିବ। ଯଦି ଆମେ ଦେଖିବା କେତେ ଏମାଉଣ୍ଟ ଲୋକଙ୍କୁ ଡାଇବେଟିସ୍ କି ପ୍ରକାରର, 90% ଡାଇବେଟିସ୍ ହେଉଛି ଟାଇପ୍ 2 ଡାଇବେଟିସ୍, 2ରୁ 3% ଡାଇବେଟିସ୍ ହେଉଛି ଟାଇପ୍ 1 ଡାଇବେଟିସ୍, ଆଉ ବାକି ଜେଷ୍ଟେସନାଲ୍ ଡାଇବେଟିସ୍ ଆଉ ସେକେଣ୍ଡାରୀ ଡାଇବେଟିସ୍ ହେଉଛି ବାକି 7ରୁ 8%। ତେଣୁ ଟାଇପ୍ 2 ମୋଷ୍ଟ ପ୍ରୋବାବଲି ତ ସବୁଠୁ ଅଧିକା ନମ୍ବରର କେସ୍। ଜେଷ୍ଟେସନାଲ୍ ଡାଇବେଟିସ୍ ହେଲା ଯେ ଡାଇବେଟିସ୍ ପ୍ରଥମ ଥର ପାଇଁ ପ୍ରେଗନାନ୍ସିରେ ଡିଟେକ୍ଟ ହେବା। ଯଦି ପ୍ରେଗନାନ୍ସିର ପ୍ରଥମ ଆରମ୍ଭର କିଛି ସପ୍ତାହ ଭିତରେ ଜଣାପଡ଼େ, ସେଟାକୁ ଆମେ ଜେଷ୍ଟେସନାଲ୍ ଡାଇବେଟିସ୍ ଆଜିକାଲି ଆଉ କହୁନା, ସେଟାକୁ ଟାଇପ୍ 2 ଡାଇବେଟିସ୍ କହୁ। ବଟ୍ ଯେତେବେଳେ ପ୍ରେଗନାନ୍ସିର ଶେଷ ଆଡ଼କୁ ବା କ୍ଲୋଜଲି 6 ମାସ ପରେ ଯେତେବେଳେ ଡାଇବେଟିସ୍ଟି ବାହାରୁଛି, ତାକୁ ଆମେ ଜେଷ୍ଟେସନାଲ୍ ଡାଇବେଟିସ୍ ବୋଲି କହୁ। ସେକେଣ୍ଡାରୀ ଡାଇବେଟିସ୍ ହେଲା କେତେଟା ଅନ୍ୟ ରୋଗ ଅଛି, କେତେ ଗୁଡ଼ିଏ ଆମର ଔଷଧ ଅଛି, କେତେ ଗୁଡ଼ିଏ ଅସ୍ତ୍ରୋପଚାର ଅଛି, ଯାହାଫଳରେ ଆମର ଶରୀରରେ ଡାଇବେଟିସ୍ ଡେଭଲପ୍ କରେ, ସେଗୁଡ଼ାକୁ ଆମେ କହୁ ସେକେଣ୍ଡାରୀ ଡାଇବେଟିସ୍। ସୋ ଦର୍ଶକ ବନ୍ଧୁ, ଆଜି ପାଇଁ ଡାଇବେଟିସ୍ର ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ଡାଇବେଟିସ୍ର କ୍ଲାସିଫିକେସନ୍ ଶୁଣି ଆମେମାନେ ଡେଫିନେଟଲି କିଛି ଜ୍ଞାନ ଆହରଣ କରିଥିବା। ଧନ୍ୟବାଦ।